ଗଞ୍ଜାମ ଜିଲ୍ଲାରେ ବାଲି ଚୋରି ଏବେ ଥମିବାର ନାଁ ଧରୁନି। ବାରମ୍ବାର ଆସିକା ଅଞ୍ଚଳରୁ ଖୁଲମଖୋଲା ବାଲି ଚୋରା ଚାଲାଣ ହେଉଥିବା ବେଳେ ପ୍ରଶାସନ ଚେଇଁ ଶୋଇଛି। ପୂର୍ବରୁ ଆସିକା ବିଧାୟକଙ୍କ ସଲାସୁତୁରାରେ ବାଲି ଚୋରା ଚାଲାଣ କଥା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ସେପଟେ ଜିଲ୍ଲାରେ ଖୋଦ୍ ଖଣି ମନ୍ତ୍ରୀ ଥାଇ ସୁଦ୍ଧା ବେଫିକର ବାଲି ଚୋରି ହେଉଥିବାରୁ ରାଜନେତା ଓ ମାଫିଆଙ୍କ ମଧୁଚନ୍ଦ୍ରିକା ଥିବା କଥା ଏବେ ଚର୍ଚ୍ଚା ହେଉଛି। ଆସିକା ଋଷିପୁର ଗାଁରେ ବେଆଇନ ବାଲି ଚୋରା ଚାଲାଣକୁ ନେଇ ତାତିଲେ ଗ୍ରାମବାସୀ। ଗତକାଲି ରାତିରୁ ତିନିଟି ହାଇୱା ସହିତ ତିନୋଟି ହିଟାଚିକୁ ଅଟକ ରଖିଛନ୍ତି ଗାଁ ଲୋକେ। ପୋଲିସ ଓ ପ୍ରଶାସନ ଗାଁ ଲୋକଙ୍କୁ ବୁଝାସୁଝା କରି ନାକେଦମ ହୋଇଥିଲେ ମଧ୍ୟ ବାଲିଗାଡ଼ି ଜିମା ଦେବାକୁ ନାରାଜ ହୋଇଛନ୍ତି ଗ୍ରାମବାସୀ। ବର୍ତ୍ତମାନ ସୁଦ୍ଧା ବାଲିଗାଡ଼ି ଗୁଡ଼ିକ ଅଟକ ରହିଛି। ଆସିକା ଋଷିକୁଲିଆ ଓ ବଡ଼ନଦୀରୁ ରାତି ତମାମ ବେଆଇନ ବାଲି ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ବାଲି ମାଫିଆମାନେ ବିଭାଗୀୟ ଅଧିକାରୀମାନଙ୍କୁ ହାତବାରିସି କରି ବେଆଇନ ଭାବେ ରୀତିମତ ବାଲି ଚୋରା ଚାଲାଣ କରୁଛନ୍ତି। ଗତକାଲି ମଧ୍ୟ ବଡ଼ନଦୀ ଋଷିପୁର ବେଆଇନ ବାଲିଘାଟରୁ ବାଲି ଚୋରା ଚାଲାଣ ହେଉଥିବା ବେଳେ ତାତିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ଓ ତହସିଲ ଏଟିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଗାଁ ଲୋକେ ପ୍ରଶାସନକୁ ବାଲିଗାଡ଼ି ଜିମା ଦେବାକୁ ନାରାଜ ହୋଇଛନ୍ତି। ଗାଁ ଲୋକେ ଗାଁ ଭିତରେ ଗୋଟିଏ ଗାଡ଼ି ଅଟକ ରଖିଥିବା ବେଳେ ଋଷିପୁର ବାଲିଘାଟ ଭିତରେ ଦୁଇଟି ହାଇୱା ଓ ତିନିଟି ହିଟାଚି ଅଟକ ରଖିଛନ୍ତି। ପୋଲିସ ଓ ପ୍ରଶାସନ ଗାଁରେ ଲୋକଙ୍କୁ ବୁଝେଇ ବୁଝେଇ ନାକେଦମ ହୋଇଥିବା ବେଳେ ଏଯାଏଁ ଗାଁରେ ଅଟକ ରହିଛି ବାଲିଗାଡ଼ି।
ଋଷିପୁର ଗ୍ରାମ୍ୟ ସେକ୍ରେଟାରୀ ଗଣେଶ ଚନ୍ଦ୍ର ସାମଲ। ଆଜ୍ଞା, ତିନିଟା ଗାଡ଼ି ଅଟକେଇଛୁ, ହାଇୱା ତିନିଟା। ସେ ଆମେ ଆସିଲା ପରେ ଏଇଠି ସବୁ ଯାକ ବନ୍ଦ କରିକିରି କୌଣସି ଡ୍ରାଇଭର କେହି ବି ନଥିଲେ, ସବୁ ଯିଏ ଯୁଆଡ଼େ ପଳେଇଲେ। ଆମେ ଗୋଟେ ଗାଡ଼ିକୁ ନେଇକିରି ଗାଁକୁ ପଳେଇଲୁ। ତାପରେ ଏପଟେ ହାଇୱା ଯିବା ରାସ୍ତା ନୁହେଁ। ହାଇୱା ବାରମ୍ବାର ଏଇ ରାସ୍ତାରେ ଯାଉଛି। ଗଲା ପରେ ଅସୁବିଧା ହେଉଛି, ଆମର ମେଡ଼ିକାଲ ପ୍ରୋବ୍ଲେମ, ତାପରେ ଆମର ସ୍କୁଲ ଯିବା ପାଇଁ ପ୍ରୋବ୍ଲେମ। ଏ ଜିନିଷ ନେଇକିରି ଆମେ ସରକାରଙ୍କ ତରଫ ତହସିଲରେ ବି କହିଛୁ, ବିଧାୟକଙ୍କୁ କହିଛୁ। ବିଧାୟକ କହିବା ସତ୍ତ୍ୱେ ବି ଆମେ ଗ୍ରାମ କମିଟି ଯାଇଥିଲୁ ବିଧାୟକଙ୍କୁ କହିବା ପାଇଁ। ସେ ଆମକୁ ଗ୍ରାମ କମିଟିକୁ ଅପଦସ୍ଥ କଲେ, କହିଲେ ସେଇଠି 50 ଲକ୍ଷ ଟଙ୍କା ଆମେ ଇନଭେଷ୍ଟ କରିଛୁ ଆଉ ବାଲି ଯିବାକୁ ବାଧ୍ୟ। ଆମେ ବାରମ୍ବାର କହିବା ପରେ କହିଲେ ଦେଖିବା ତମେ କେମିତି ବନ୍ଦ କରିବ, ଆମେ ନେବୁ ଆଗା ବୋଲି ବାଧ୍ୟ କରିକିରି କହିବା ପରେ ଆମେ ଗ୍ରାମରେ ଆସି କହିବାରୁ ଗ୍ରାମ ଲୋକ କହିଲେ ଯେ ଦେଖିବା ତାଙ୍କେ କେମିତି ନେବେ, ଆଉ ବର୍ତ୍ତମାନ ତାଙ୍କେ ରାତି ଚୋରା ଚାଲାଣ କରୁଛନ୍ତି, ଆମେ ରାତିରେ ଯିବା ପାଇଁ। ରାତିରେ ଗ୍ରାମର ସମସ୍ତ ଲୋକ ଆସିଥିଲେ, ଆସିକିରି ଆମେ ତିନିଟା ହାଇବାକୁ ଜବତ କରିଛୁ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର। ବାରମ୍ବାର ଏଇ ଜିନିଷ ହଉଛି, ତଳ ତିନି ଥର ହେଇଗଲା ଏଇଟାକୁ ବନ୍ଦ କରିବାର, ଏଇ ଭାଟକୁ, ବାଲି ଭାଟ।